ହ୍ୟାଲୋ, ହାଏ, ନମସ୍କାର। ମୁଁ ସରୋଜ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ଆମର ଗୋଟେ ମ୍ୟାଚ୍ ଅଛି, ମାନେ ସେମିଫାଇନାଲ୍ ମ୍ୟାଚ୍ ଅଛି ବରପାଲିରେ। ଆଉ ଆମେ ଯାଉଛୁ ଆକ୍ଚୁଆଲି ଖେଳିବା ପାଇଁ ବଲାଙ୍ଗୀର ତରଫରୁ। ତ କାଲି ବି ମ୍ୟାଚ୍ ଥିଲା, ବଟ୍ ନା କାଲି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ଆଉ ଟିକେ ହଡ଼ବଡ଼ିରେ ବାହାରିଥିଲି କାଲି ଆକ୍ଚୁଆଲି। ତ ଆଜି ଆମର ମ୍ୟାଚ୍ ଅଛି ଗଡ଼ଭଙ୍ଗା ସହିତ। କାଲି ଯେଉଁ ମ୍ୟାଚ୍ ଥିଲା ଆମର ବରଗଡ଼ ବ୍ଲୁ ଡାଇମଣ୍ଡ ସହିତ, କାଲି ଆମେ ମ୍ୟାଚ୍ ଜିତିଥିଲୁ, ଗୋଟେ ୱିକେଟ୍ରେ ମ୍ୟାଚ୍ ଜିତିଥିଲୁ। ବହୁତ ବଢ଼ିଆ କଣ୍ଟେଷ୍ଟ ମ୍ୟାଚ୍ ହେଇଥିଲା। ମାନେ ଗୋଟେ ଟାଇମ୍ ଥିଲା ଆମେ ମ୍ୟାଚ୍କୁ ଆକ୍ଚୁଆଲି ଛାଡ଼ି ଦେଇଥିଲୁ, ଆଉ ଅପୋଜିସନ୍ ଟିମ୍ ମ୍ୟାଚ୍କୁ ପୁରା ଇଜିଲି ସେମାନେ ଭାବିକି ମ୍ୟାଚ୍ଟା ତାଙ୍କ ହାତରୁ ଆକ୍ଚୁଆଲି ପଳେଇଲା। ମାନେ ଆମର କାଲି ବ୍ୟାଟିଂ ଆକ୍ଚୁଆଲି ଷ୍ଟ୍ରଙ୍ଗ ଥିଲା, ଅପ୍ ଟୁ 11th batsman ଥିଲେ। କାଲି ମ୍ୟାଚ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ମ୍ୟାଚ୍ଟା ହେଇଥିଲା। କାଲି ଯଦି ମୁଁ ବ୍ଲଗ୍ଟା କରିଥାନ୍ତି ଦେନ୍ ବେଟର୍ ହେଇଥାନ୍ତା, ବଟ୍ କିଛି କଥା ନାହିଁ, ଆଜି ମ୍ୟାଚ୍ଟା ପୁରା କରିବା। ଆଉ ୱେଦର ତ ଲଘୁଚାପ ଅଛି, ବର୍ଷା ଏବେ ବି କଣ୍ଟିନ୍ୟୁସଲି ଟିକେ ଟିକେ ପଡ଼ୁଛି। ତ ଦେଖାଯାଉ ମ୍ୟାଚ୍ ହେବ ନା ନାହିଁ। ଫାର୍ଷ୍ଟ ଜିନିଷ, ଯଦି ମ୍ୟାଚ୍ ହେବ ଦେନ୍ ଭଲ ମ୍ୟାଚ୍। ଆଜି ଜିତିଲେ କାଲି ଫାଇନାଲ୍ ହେବ, ଆଜି ସେମି ଫାଇନାଲ୍ଟା ଆକ୍ଚୁଆଲି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁସଲି ରହନ୍ତୁ, ଆପଣଙ୍କୁ ଦେଖେଇବି ଆଗକୁ କ'ଣ ହେଉଛି କ'ଣ ନାହିଁ। ଆମେ ବଲାଙ୍ଗୀର ପହଞ୍ଚିଗଲୁଣି। ଆଉ ଏଇଠୁ ଯେଉଁ ଗ୍ରାଉଣ୍ଡ ଅଛି ଆରାଉଣ୍ଡ 60 କିଲୋମିଟର ଅଛି। ଆଉ ଏଇଠି ବାକି ପ୍ଲେୟର ସବୁ ବଲାଙ୍ଗୀରରୁ ଏଇଠୁ ଯିବେ। ଆମେ ଦୁଇଟା ଗାଡ଼ିରେ ଯାଉଛୁ ଅବଶ୍ୟ। ଆମ ଗାଡ଼ିରେ ଦେଖନ୍ତୁ ଶମ୍ଭୁ, ସୁଶାନ୍ତ, ଚିତ୍ତପାତ୍ର, ଦି ନିକୋଲସ୍ ପୁରନ, ଆଉ ଇଆଡ଼େ ମିଷ୍ଟର ବିରାଟ କୋହଲି। ଆଉ ମ୍ୟାଚ୍ ଅଛି, ମ୍ୟାଚ୍ ଜିତିବା ଆଜି। ଘରଠୁ 200 କିଲୋମିଟର ହେଉଛି ପଡ଼ିଆଟା। ଏରାଉଣ୍ଡ ଆମେ 6ଟା ବେଳୁ ଉଠିକି ଆସିଛୁ ଖେଳିବା ପାଇଁ। ଯାହାହେଲେ ମ୍ୟାଚ୍ ଜିତିଲେ ଆଜି ବହୁତ ଭଲ ଲାଗିବ। ଏତେ ଦୂରରୁ ଯେତେବେଳେ ଖେଳି ଆସୁଛୁ କ୍ଲବ୍ ମ୍ୟାଚ୍ଟା, ତ ଅବଭିୟସଲି ଟ୍ରାଏ କରିବା ମ୍ୟାଚ୍ ଜିତିବା ପାଇଁ, ଭଲ ଇନିଂସ ଖେଳିବା ପାଇଁ। ଆଉ ୱେଦର ତ ଦେଖିପାରୁଥିବେ କେମିତି ହେଇଛି, ପୁରା ମେଘୁଆ, ଲଘୁଚାପ ତ ଧରିଛି ସେମିତି ଏକା। ବର୍ଷା ସ୍ପ୍ରିଙ୍କଲ ଟାଇପ୍ର ବର୍ଷା ହେଉଛି ଛୋଟିଆ ଛୋଟିଆ। ମାନେ ମ୍ୟାଟିଂ ୱିକେଟ୍ରେ ଯେତେବେଳେ ମ୍ୟାଚ୍ ହେଉଛି, ଗ୍ରାଉଣ୍ଡ ତ ଯାହା ଅଛି କାଲି ଦେଖିଲୁ ବାଲିଆ ଫିଲ୍ଡ ଥିଲା, ବର୍ଷା ଯଦି ନହେଲେ ଖେଳି ହେବ ଆରାମସେ। ବଟ୍ ବର୍ଷା ଯଦି କଣ୍ଟିନ୍ୟୁସଲି ଏମିତି ରହିଲେ ତ ଖେଳି ହେବନି। ସେଇଠି ଦିନକୁ 2ଟା ମ୍ୟାଚ୍ ହେଉଛି 20-20। ତ ଦେଖାଯାଉ କ'ଣ ହେଉଛି। ଏଠୁ ଆମେ ଆଉ ଏରାଉଣ୍ଡ ଅଛି 50 କିଲୋମିଟର୍ସ ଫିଲ୍ଡକୁ ପହଞ୍ଚିବା ପାଇଁ। ଆଉ ଆମେ ପହଞ୍ଚି ଯାଇଛୁ ଗ୍ରାଉଣ୍ଡକୁ। ଆଉ ବର୍ଷା ଅବଶ୍ୟ ଦେଖିବ, ଟିକେ ଟିକେ ଲାଗୁଛି କି ବର୍ଷା, ବଟ୍ ନା କମିଯାଇଛି। ଆଉ ଗ୍ରାଉଣ୍ଡ ଯେମିତି ଅଛି, ତ ବର୍ଷା ଯଦି ୱାନ୍ ଷ୍ଟପ୍ ହେଇଗଲା ଖେଳ ଆରାମସେ ହେବ। ପୁରା ଓପନ୍ ପଡ଼ିଆ ଏଇଟା। ଆଉ ମ୍ୟାଚ୍ ଷ୍ଟାର୍ଟ ହେଇଯିବ ପ୍ରୋବାବଲି ହାଫ୍ ଆନ୍ ଆୱାର ଭିତରେ। ଏବେ ତାଙ୍କର ମ୍ୟାଟ୍ ଫେଟ୍ ଲଗେଇଲେଣି, ଆଉ ଅପୋଜିସନ୍ ଟିମ୍ ବି ଆସି ସାରିଲାଣି। ତ ୱେଦରଟା ଟିକେ ଦେଖନ୍ତୁ ଆପଣମାନେ କେମିତି କ'ଣ ୱେଦର ହେଇଛି। ଆଉ ଏବେ ଭିଡ଼ିଓ ମୋର ବ୍ଲଗ୍ରେ ଆସିବ ଶମ୍ଭୁ ଭାଇ, ତା ଚ୍ୟାନେଲକୁ ଯାଇକି ଦେଖିବ। ସେ ଭଲ ଭଲ ମିନି ବ୍ଲଗ୍ ବନାଇ ଆକ୍ଚୁଆଲି କରେ। ସେ ଆମର କୋଶଲି ଲାଙ୍ଗୁଏଜରେ କହିବ ହେଲା, ଟିକେ ଦେଖ।
ତ ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ତ ଏଇଟା ଆମେ ଏଇଛୁ ବରପାଲିରୁ 8-10 କିଲୋମିଟର ହେବା, ହ୍ୱାଇଟ୍ ଡ୍ୟୁଜ୍ ବଲ୍ରେ ହେବା। ଆର୍ ମୋର୍ ସାଙ୍ଗେ ଅଛନ୍ ସୁଶାନ୍ତ ଭାଇ। ଭାଇ, ଭଲ୍ ଲାଗ୍ବା ଭାଇ ତ ଲାଗୁଛେ, ବାକି ବର୍ଷା ହଉଛେ ଟିକେ ଟିକେ, ସେଟା ଅସୁବିଧା ହେଇଯାଉଛେ। ଏତ୍କି ଦୂର ଆମେ ନି ଖେଲନା ବେଲେ ଅସୁବିଧା ଲାଗ୍ବା। ଟୁର୍ନାମେଣ୍ଟ ବି ଭଲ୍ ହେବା ହେନ୍ତା ଲାଗୁଛେ ଭଲ। ତ ଦେଖୁଁ, ଆମେ ତ ଆଜି ସେମିଫାଇନାଲ୍ ଫାର୍ଷ୍ଟ ହେଇଛୁଁ ସୁଶାନ୍ତ ଭାଇ ଆର୍ ମୁଇଁ। ଆର୍ ସେଟା ଚାଲିଛି ମ୍ୟାଟ୍ ପିଟାପୁଟି। ଠିକ୍ ଅଛେ, ଦେଖ।
ଆଉ ରାହୁଲ ଦା, ରାହୁଲ ଦାକୁ ତ ଆମର ଏରିଆ ତ ସବୁ ଜାଣିଛନ୍ତି। ଏ ବ୍ଲଗ୍ରେ ରାହୁଲ ଦା ଆମର ଫାର୍ଷ୍ଟ ଟାଇମ୍ ଆସିଲେ।
ରାହୁଲ ଦା, କିଛି କୁହ।
ଉପରେ କହମି କହ।
କୁହ, ତମେ କ୍ରିକେଟ ବିଷୟରେ କୁହ, ତମେ କ୍ରିକେଟ ବିଷୟରେ ଶୁଣିବେ ଲୋକ। ଷ୍ଟାର୍ଟ।
ଆଜି ଏଇଟା ଆମେ ଖେଲି ଯାଇଛୁ କ୍ରିକେଟ। ବାକି ୱେଦରଟା ଯେନ୍ତା କରିଛେ, ଏଇଟା ଆମେ ଏଇ ବରପାଲିରେ ଖେଳିଲା ଭଳିଆ ନାଇଁ ଲାଗବାର। ଏଇଟା ବାର୍ସିଲୋନା ଆଡ଼େ ମ୍ୟାଚ୍ ହେଲା ଭଳିଆ ଲାଗୁଛି, ଯେନ୍ତା ୱେଦରଟା କରିଛି।
ବାକି ଭଲ ମ୍ୟାଚ୍ ହବା ନା ଦା? ମ୍ୟାଚ୍ ହେଲେ ଭଲ ମ୍ୟାଚ୍ ହବା।
ମ୍ୟାଚ୍ ହେଲେ ତ ବହୁତ ଭଲ ଲାଗବା, ବୋଲର ମାନଙ୍କର ଲାଗି ବହୁତ ଭଲ ଅଛି ଆଜି ଦିନଟା।
ଆରୁ କ୍ରାଉଡ୍ ବି ଧୀରେ ଧୀରେ ଆସୁଛନ୍ ଏବେ। ଆମର 6 ଓଭରରେ 55 ହେଇଛି, ମୁଁ ଆଉଟ୍ ହେଇଯାଇଛି 28 ରନ୍ କରିକି। ଫାଷ୍ଟ 2 ଓଭର ହିଁ 28 ଖଣ୍ଡେ ମାରି ଦେଇଥିଲି ମୁଁ। 3 ନମ୍ବର ଓଭରରେ ଆଉଟ୍ ହେଲି ଗୋଟେ ସ୍ପିନରକୁ, କଟ୍ ଆଣ୍ଡ ବଲ୍। ଏଇଟା ୱେଦର ଯୋଗୁଁ ଆକ୍ଚୁଆଲି ମ୍ୟାଚ୍ 15 ଓଭର ରହୁଛି। ଦେଖିବା 15 ଓଭର ଆମେ କେତେ ଟାର୍ଗେଟ୍ ଦେବା। ଫାଷ୍ଟ ବ୍ୟାଟିଂ ଚାଲିଛି ଅବଶ୍ୟ ଆମର। ଯଦି 150 ପ୍ଲସ୍ କରୁଛୁ, ଦେନ୍ ଆମର ବୋଲିଂ ଆଟାକ୍ ଭଲ ଅଛି, ଡିଫେଣ୍ଡ କରିପାରିବୁ ବୋଧେ। ଆଉ ଇମ୍ପୋର୍ଟାନ୍ସ ହେଲା ଆମକୁ ଏବେ ଟିକେ ଖେଳିବାକୁ ପଡ଼ିବ, ଓଭର ବାକି ଅଛି। ମ୍ୟାଚ୍ ପରେ ଲଞ୍ଚ ଦେଶୀ ଇଏରେ। ହଁ, ମ୍ୟାଚ୍ ଜିତିଲୁ ଆମେ ଆଜିର। 60 ରନ୍ରେ ମ୍ୟାଚ୍ ଜିତିଲୁ। ଆମେ କରିଥିଲୁ 182 ଟାର୍ଗେଟ୍ ଦେଇଥିଲୁ ସାମ୍ନା ଟିମ୍କୁ, ସେମାନେ 120 ଖଣ୍ଡେ କରି ଅଲ୍ ଆଉଟ୍ ହେଇଗଲେ। 15 ଓଭରରେ ଆମେ କରିଥିଲୁ 182। ଆଉ ଆମେ ଫାଇନାଲକୁ ଏଣ୍ଟ୍ରି କରିଛୁ। କାଲି ଅଛି ଫାଇନାଲ୍ ମ୍ୟାଚ୍। ଆଉ ମ୍ୟାଚ୍ଟା ବଢ଼ିଆ ଭଲ ମ୍ୟାଚ୍ ହେଲା। ବ୍ୟାଟ୍ସମ୍ୟାନ୍ ସବୁ ବଢ଼ିଆ କଲେ, ବୋଲିଂ ବି ବଢ଼ିଆ ହେଇଛି ଆମର ଆଜି। ଧର୍ମେନ୍ଦ୍ର 6ଟା ୱିକେଟ୍ ନେଇଛନ୍ତି। ଆଉ କାଲି ଫାଇନାଲ୍ ଅଛି, I think Sambalpur ସହିତ ଫାଇନାଲ୍ ପଡ଼ିପାରେ। ତାଙ୍କର ମ୍ୟାଚ୍ ଚାଲିଛି ଅବଶ୍ୟ, ସମ୍ବଲପୁର ଭଲ ଖେଳୁଥିଲା। ତ କାଲି ଫିର୍ ଫାଇନାଲ୍ ମ୍ୟାଚ୍ରେ ଖେଳିବା, ଖେଳିକି କ'ଣ ହେବ କ'ଣ ମ୍ୟାଚ୍ କାଲି ଦେଖିବା। ଆଉ ଏବେ ଆମେ ଘରକୁ ହିଁ ରିଟର୍ନ କରୁଛୁ। ଘର ଏଇଠୁ 200 କିଲୋମିଟର। ଫିର୍ କାଲି ଆସିବୁ। ଆକ୍ଚୁଆଲି ଭାବୁଥିଲୁ ଆଜି ରହିଯାଇଥାନ୍ତୁ, ବଟ୍ ନା, ମୋର କିଛି କାମ ଅଛି। କାମ ଯୋଗୁଁ ଆକ୍ଚୁଆଲି ଘରକୁ ରିଟର୍ନ କରିବାକୁ ପଡ଼ିବନି। ଆଉ କାଲି ଆସିବା, କାଲି ଫିର୍। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେମ୍ ଭିଡ଼ିଓରେ। ଏଇଟା ନେକ୍ସଟ ଡେ ଆମର, ଆଜି ଫାଇନାଲ୍ ଡେ ଆକ୍ଚୁଆଲି। ତ ଆଜି ଫାଇନାଲ୍ ଯାଉଛୁ ଖେଳି। ଘରଠୁ ବାହାରିଲୁ ଏବେ ଆରାଉଣ୍ଡ 7:20ରେ ବାହାରିଛୁ। ମ୍ୟାଚ୍ ଷ୍ଟାର୍ଟ ହେଲା ବେଳେ 11ଟା ହେଇଯିବ। ଆଜି ଆମର ଫାଇନାଲ୍ ଅଛି ସମ୍ବଲପୁର ସହିତ। କ'ଣ ହେବ ମ୍ୟାଚ୍ରେ ଦେଖାଯାଉ, ଆପଣମାନେ ରୁହନ୍ତୁ ଯୋଡ଼ିକି। ଆଉ ରାସ୍ତାରେ ଆମେ ସୁଶାନ୍ତକୁ ପିକ୍ କରିବୁ, ଦେନ୍ ସେଇଠୁ ବଲାଙ୍ଗୀରରୁ ଫିର୍ ଅଛନ୍ତି ଆଉ ଗୋଟେ ଗାଡ଼ିରେ ଯିବେ। ଆଉ ଧର୍ମେନ୍ଦ୍ର ଦା, ରାହୁଲ ଦା, ଆମେ ସବୁ।
ଆସି ପାରବାର ଫୁକି ନଉଛନ୍ ଆଉ ଆଉଟ୍ କରି ନଉଛନ୍। ଏଇଟା ସମ୍ବଲପୁରକେ ଗୋଟେ 5 ନମ୍ବର ଝଟକାଟେ ଲାଗଲା। लगातार दो गेंदों में दो विकेट, तीन और फील्डर रेस लगाते हुए, लेकिन देखना होगा क्या। अच्छा शॉट। ଭଲ ବଲ ଦେଖମା କାଣା ଅଛି ହଉଛି ଯେ ଗୋଟେ ବାଉନ୍ସ ନୁ ଫିଲ୍ଡର ନେବେ ଗଲା।
ହଁ, ଠିକ ଅଛି। ହାତେ ରନ୍ ଆଉଟ୍।